ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରସୁଣ ଲଚ୍ଛା ପରଟା କିପରି ଭାବରେ ବନେଇବି ତାହା ମଧ୍ୟ ଜଣେଇବି ଆଉ ପରଫେକ୍ଟ ୱେରେ ବନେଇବି ପୁରା ଟିପ୍ସ ସହିତ। ଲଚ୍ଛା ପରଟା ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ କରୋନା ଭାଇରସ୍ ପାଇଁ ମୋର ଅନେକ ଅନେକ ଅନୁରୋଧ ଆପଣମାନଙ୍କୁ, ଲକଡାଉନ୍ ପିରିୟଡ଼ରେ ଘରେ ରୁହନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ଦରକାର ପଡ଼ିଲେ ବାହାରକୁ ଆସନ୍ତୁ, ନଚେତ୍ ଘରେ ଭିତରେ ରୁହନ୍ତୁ। ଚାଲନ୍ତୁ, ଏଇ ଲଚ୍ଛା ପରଟା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ସ୍ପ୍ରିଙ୍ଗ ଗାର୍ଲିକ୍ ରଖିଛି। ଦେଖିପାରୁଥିବେ କୁଣ୍ଡରେ ଲଗେଇଛି, ଯେଉଁଟାକି ଆପଣମାନଙ୍କ ଯେକୌଣସି ମାର୍କେଟରେ ମିଳିବ, ବହୁତ କମ୍ ମିଳେ ମାର୍କେଟରେ, ସେଥିପାଇଁ ମୁଁ ଏଇଠି କୁଣ୍ଡରେ ଲଗେଇଛି, ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏହା ନ ମିଳେ ତାହେଲେ ମଧ୍ୟ ନର୍ମାଲ ରସୁଣ ଯେଉଁ ଆପଣମାନେ ଖାଉଛନ୍ତି, ବାଟୁଛନ୍ତି, ସେଇ ରସୁଣକୁ ମଧ୍ୟ ଛୋଟ ଛୋଟ କାଟିକି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ସ୍ପ୍ରିଙ୍ଗ ଗାର୍ଲିକ୍ ବିଲକୁଲ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ମୁଁ ଏଇଠାରେ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛି, ଯେତେବେଳେ ଆପଣ ରୋଷେଇ କରୁଛନ୍ତି ତା ପୂର୍ବରୁ ଭଲ ଭାବରେ ସାନିଟାଇଜ୍ କରିନିଅନ୍ତୁ ଆପଣଙ୍କ ହାତକୁ। ଆପଣଙ୍କ ସହିତ ଆପଣଙ୍କର ପରିବାରର ସୁସ୍ଥର ରକ୍ଷା ଆପଣମାନଙ୍କ ହାତରେ। ଏଇଭଳି ଭାବରେ ସାନିଟାଇଜ୍ ପ୍ରଥମ କରିନିଅନ୍ତୁ। ଯଦି ସାନିଟାଇଜ୍ ଆପଣଙ୍କ ପାଖରେ ନାହିଁ, ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନ ୟୁଜ୍ କରି ପରିଷ୍କାର କରିନିଅନ୍ତୁ। ଏବେ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠାରେ ମୁଁ ସ୍ପ୍ରିଙ୍ଗ ଗାର୍ଲିକ୍ ଭଲ ଭାବରେ ପରିଷ୍କାର କରି ନେଇଯାଇଛି। ଏବେ ଏହାକୁ ମୁଁ ଛୋଟ ଛୋଟ କରି କାଟି ନେବି। ଯେତେ ସମ୍ଭବ ସେତେ ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ସ୍ପ୍ରିଙ୍ଗ ଗାର୍ଲିକ୍ ପରିବର୍ତ୍ତେ ଆମେ ନର୍ମାଲ ରସୁଣ ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଏବେ ଚାଲନ୍ତୁ ଡୋ ବନାଇ ନେବା। ସେଥିପାଇଁ ମୁଁ ଏଇଠି ମଇଦା ନେଇଯାଇଛି। ମଇଦା ଅଟା ଦୁଇଟାଙ୍କ ୟୁଜ୍ କରିବି ସମାନ ପରିମାଣରେ। ଆପଣମାନେ ଚାହିଁଲେ ଖାଲି ମଇଦାରେ ମଧ୍ୟ କରିପାରିବେ, ଅଟାରେ ମଧ୍ୟ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଚିନି ପାଉଡ଼ର ଦେଇଦେବା। ନର୍ମାଲ ଚିନିକି ଗୁଣ୍ଡ କରି ନେଇପାରିବେ। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଚିନିଟା ଦେଲେ ଲଚ୍ଛା ପରଟା ହାଲକା ମିଠା ରହିବ, ବହୁତ ଟେଷ୍ଟ ଭଲ ଲାଗିବ। ଏବେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ଏଇଭଳି ଭାବରେ। ଏଇଭଳି ଭାବରେ ତେଲକୁ 2 ମିନିଟ୍ ପାଇଁ ଭଲ ଭାବରେ ଅଟାକୁ ମିଶାଇ ନେବା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ କି ଗୋଟେ ସଫ୍ଟ do ବନେଇବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ, ଯେମିତି ଅଟା ଆପଣମାନେ ଚକଡ଼ନ୍ତି ସେଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟି ବନେଇ ନେବେ। ଆପଣମାନେ ଦେଖିପାରୁଥିବେ ବିଲକୁଲ ସଫ୍ଟ do ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଏହା ଉପରେ ଅଳ୍ପ ଟିକେ ତେଲ ମୁଁ ସ୍ପ୍ରେଡ୍ କରିନେଇଯାଉଛି। ଏଭଳି ଭାବରେ ସ୍ପ୍ରେଡ୍ କରିନେଲେ ଏହା ଉପର ଅଂଶଟି ଶୁଖିବ ନାହିଁ, ପବନ ବାଜି ଶୁଖିଯାଏ। ଏବେ ଏହାକୁ କଭର୍ କରିନେବା। 15ରୁ 20 ମିନିଟ୍ ଏହାକୁ କଭର୍ କରି ଛାଡ଼ି ନେବା ଡୋଟି ଭଲ ଭାବରେ ସଫ୍ଟ ହେବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, 15ରୁ 20 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଡୋ ଆମର ବିଲକୁଲ ସଫ୍ଟ ହେଇଯାଇଛି। ଏଇଭଳି ଡୋ ହେଲେ ଲଚ୍ଛା ପରଟା ବହୁତ ବଢ଼ିଆ ହେବ। ଏହାକୁ ଆଉ ଥରେ ଆମେ ଚକଡ଼ି ନେବା। ଏବେ ଚାଲନ୍ତୁ ଲଚ୍ଛା ପରଟା ପାଇଁ ଗୁଳା ବନେଇ ନେବା। ଏଇଭଳି ଭାବରେ ଗୁଳା ବନେଇବେ, ଟିକେ ବଡ଼ ସାଇଜ୍ ଗୁଳା ବନେଇବେ। ଦେଖନ୍ତୁ, ଅଟା ଗୁଳା ଏଇଭଳି ଭାବରେ ହେଇଛି। ଏଇଠି ମୁଁ ଗୋଟେ ବାଉଲ ଦିହରେ 2ରୁ 3 ଚାମଚ ତେଲ ନେଇଯାଉଛି। ଏବେ ସେଥିରେ ଗୋଟେ ଚାମଚ ମଇଦା ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଲଚ୍ଛା ପରଟା ବନେଇବା। ସେଥିପାଇଁ ମୁଁ ଏଇଠି ମଇଦା ୟୁଜ୍ କରିଛି। ଆପଣମାନେ ଚାହିଁଲେ ତେଲ ମଧ୍ୟ ୟୁଜ୍ କରି ବେଲି ପାରିବେ। ଦେଖନ୍ତୁ, ଏବେ ଅଟା ଗୁଳାଟିକୁ ନେଇଯିବା। ଏଭଳି ଭାବରେ ସାଇଜ୍ କରି ଗୋଲ ବନେଇ ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ଆପଣମାନେ କରିବେ। ପ୍ରଥମେ ଆମେ ରୁଟି ଟାଇପ୍ର ବନେଇ ନେବା। ଦେଖନ୍ତୁ, ଯେମିତି ନର୍ମାଲ ରୁଟି ଆପଣମାନେ ବେଲନ୍ତି ସେଇଭଳି ଭାବରେ ଗୋଲ ଭାବରେ ବେଲି ନେବେ। ଏଠି ଦେଖନ୍ତୁ, ଯେଉଁ ତେଲ ମଇଦା ଗୋଳେଇକି ରଖିଥିଲେ ଏବେ ସେଥିରେ ଦେଇଦେବା। ଏହାକୁ ବ୍ରସ୍ ସାହାଯ୍ୟରେ ହେଉ, ଆପଣଙ୍କ ହାତ ସାହାଯ୍ୟରେ ହେଉ କିମ୍ବା ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏଇଭଳି ଭାବରେ ସ୍ପ୍ରେଡ୍ କରିନେବେ। ଭଲ ଭାବରେ ଲଗେଇ ନେବେ ତେଲ। ଏବେ ଛୋଟ ଛୋଟ କରି କାଟିକି ରଖିଥିବା ସ୍ପ୍ରିଙ୍ଗ ଗାର୍ଲିକ୍ ଦେଇଦେବା। ସ୍ପ୍ରିଙ୍ଗ ଗାର୍ଲିକ୍ ଦେଇସାରିଲା ପରେ ମୁଁ ପିଜା କଟର ସାହାଯ୍ୟରେ ଏଇଭଳି ଭାବରେ ସରୁ ସରୁ ଲେୟାର କରିକି କାଟି ନେଉଛି। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ପିଜା କଟରରେ ଟିକେ ବହୁତ ସହଜ ହୁଏ କାଟିବା ପାଇଁ, ସେଥିପାଇଁ ମୁଁ ଏଇଠି ପିଜା କଟର ୟୁଜ୍ କରୁଛି। ଦେଖିପାରୁଥିବେ, ଏଇଭଳି ଭାବରେ ଏହାକୁ ଏକାଠି କରିନେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଦେଖିପାରୁଥିବେ, ଏବେ ଏହାକୁ ଟିକେ ସ୍ପ୍ରେଡ୍ କରିନେବା ଏଇଭଳି ଭାବରେ। ଏହିପରି ଭାବରେ କରି ଏହାକୁ ଗୋଟେ ଆମେ ବଲ୍ ବନେଇ ନେବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଯେଉଁ ପ୍ରୋସେସ୍ର କରୁଛି, ସେଇଭଳି ଭାବରେ କରିବେ। ଏଇଭଳି ଭାବରେ ଆପଣମାନେ ଲଚ୍ଛା ପରଟା ବଲ୍ଟି ବନେଇ ନେବେ। ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ବିଲକୁଲ ବଲ୍ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଏଇଭଳି ଭାବରେ ହାତରେ ଆମେ ଟିକେ ସ୍ପ୍ରେଡ୍ କରି ବେଲଣା ବାଡ଼ିରେ ଧୀରେ ଧୀରେ କରି ଆପଣମାନେ ବେଲିବେ ଏହିପରି ଭାବରେ। ଲଚ୍ଛା ପରଟା ପୁରା ପତଳା କରିବେନି କି ବେଶୀ ମୋଟା ରଖିବେନି। ଏଇଭଳି ଭାବରେ ଆପଣମାନେ ବେଲି ନେବେ। ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଦେଖନ୍ତୁ, ବିଲକୁଲ ଲେୟାର ଆମର ବଢ଼ିଆ ସେ ହେଇଛି। ମୁଁ ଏଇଭଳି ଭାବରେ ଆହୁରି ଦୁଇଟି ବେଲି ନେଉଛି। ମୁଁ ଆପଣମାନଙ୍କୁ ତିନୋଟି ଲଚ୍ଛା ପରଟା ବନେଇକି ଦେଖେଇ ନେବି। ଦେଖନ୍ତୁ, ଲଚ୍ଛା ପରଟା ବିଲକୁଲ ରେଡ଼ି ହେଇଯାଇଛି ସେକିବା ପାଇଁ। ଏବେ ଚାଲନ୍ତୁ, ଲଚ୍ଛା ପରଟା ବନେଇବା ପାଇଁ ତାୱାଟିକୁ ମୁଁ ପ୍ରଥମେ ଷ୍ଟୋଭରେ ଗରମ କରିନେଇଛି। ତାୱା ଗରମ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଲଚ୍ଛା ପରଟା ଦେଇଦେଉଛି ତାୱା ଦେହରେ। ଲଚ୍ଛା ପରଟା ବନେଇଲା ବେଳେ ଷ୍ଟୋଭର ଫ୍ଲେମ୍କୁ ଲୋ ରଖିବେ। ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ପ୍ରଥମେ ଟିକେ ସେକି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଗଲାଣି। ଏଇଭଳି ଭାବରେ ଏପଟ ସେପଟ କରି ପ୍ରଥମେ ସେକି ନେବେ। ଯେମିତି ନର୍ମାଲ ପରଠା ଆପଣମାନେ ଘରେ ବନାନ୍ତି, ସେଇଭଳି ଭାବରେ ସେକିବେ। ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତେଲ ଦେଇଦେଉଛି ଗୋଟେ ସାଇଡ଼୍ରେ। ଏହାକୁ ଏବେ ଓଲଟେଇ ନେବା। ଦୁଇ ସାଇଡ଼୍ରେ ଭଲ ଭାବରେ ଟିକେ ତେଲ ଦେଇଦେବା। ଏହାକୁ ଏବେ ଲୋ ଫ୍ଲେମ୍ରେ ଦୁଇ ସାଇଡ଼୍ ଟିକେ ଭାଜି ନେବା। ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ପରଠା ଆମର ବିଲକୁଲ ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ, ବିଲକୁଲ ଆମର ହେଇଗଲାଣି। ଦେଖନ୍ତୁ, ରସୁଣ ଲଚ୍ଛା ପରଟା ବିଲକୁଲ ଆମର ରେଡ଼ି ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍କୁ ରଖି ନେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ହଟକେସ୍ ମଧ୍ୟ ରଖିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ପ୍ଲେଟ୍ରେ ରଖି ନେଉଛି। ଦେଖନ୍ତୁ, ରସୁଣ ଲଚ୍ଛା ପରଟା ତିନୋଟି ଆମର ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଯେକୌଣସି ଗ୍ରେଭି ଆଇଟମ୍ରେ ମଧ୍ୟ ସର୍ଭ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ବିଲକୁଲ ପରଫେକ୍ଟ ଲେୟାର ହେଇଛି। ଉପରଟି ବହୁତ କ୍ରଞ୍ଚି ରହିଛି ଆଉ ଭିତରଟି ସଫ୍ଟ ରହିଛି। ଏହିପରି ଭାବରେ ରସୁଣ ଲଚ୍ଛା ପରଟା କରି ଘରେ ଏନ୍ଜୟ କରନ୍ତୁ। ଖାଇକି ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହିଲି, ନମସ୍କାର।